ନବୀନ ପଟ୍ଟନାୟକ ସବୁବେଳେ ଚାଷୀଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼ି ଆସୁଥିଲେ। ବର୍ତ୍ତମାନ ବି ଆପଣ ଦେଖିଥିବେ, ଆଜି ହଜାର ହଜାର ଲୋକମାନେ ରାଜରାସ୍ତାରେ ଆସିକି ବିରୋଧ କରୁଛନ୍ତି ଯେଉଁ ବିଜେପି ସରକାର ଯେଉଁ ଚାଷୀ ମାରା ନୀତିକୁ ନେଇକି। ଆଗାମୀ ଦିନରେ ବି ଏଟାକୁ ତୀବ୍ର ହେବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଗତ ସପ୍ତାହଟି ହେଲାଣି ଆସେମ୍ବଲି ବି ବନ୍ଦ କରିବା ପାଇଁ ଯାଇଥିଲୁ। ଯେତିକି ବି ମଣ୍ଡିରେ ଯେଉଁ ଧାନ ଅଛି, ଯଦି ଉଠେଇବେନି ବର୍ତ୍ତମାନ ସୁଦ୍ଧା, ଆଉ ଯେଉଁ କଟନୀ ଛଟନୀ ଯେଉଁ ହେଉଛି, ବହୁତ ପ୍ରକାର ପ୍ରତାରଣା କରାହେଉଛି ଚାଷୀ ଭାଇମାନଙ୍କୁ। ଏଇଟା ଯଦି ଆଗାମୀ ଦିନରେ ନ ବନ୍ଦ ହେଲେ ଆହୁରି ତୀବ୍ର ହେବା ପାଇଁ ଯାଉଛି।
ମଣ୍ଡିରେ ପାଖାପାଖି 30% ଧାନ ଉଠିଛି, ଆଉ 70% ଧାନ ଉଠି ପାରିନି।
ତା ପାଇଁ ବର୍ତ୍ତମାନ ବିଜେପି ସରକାରର କିଛି ବି ସମାଧାନ ନାହିଁ। ଆମେ ବାରମ୍ବାର ତାର ପ୍ରଶ୍ନ ପଚାରିଲେ ବି ଗୃହରେ ତାର କିଛି ଉତ୍ତର ଦେଇପାରୁନାହାନ୍ତି। ଡବଲ ଇଞ୍ଜିନ୍, ଡବଲ ସରକାର ତାଙ୍କର। ଦେଖିଲା ବେଳେ କିଛି ବି ଚାଷୀମାନଙ୍କର ଯେଉଁଠି 60ରୁ 70 ଭାଗ ଚାଷୀ ଭାଇମାନେ ଯେଉଁଠି ନିର୍ଭର ହେଉଛନ୍ତି ଚାଷ ଉପରେ, ତାଙ୍କ ଉପରେ କିଛି ନ୍ୟାୟ ହେଇପାରୁନି। ଏଇଟା ଗୋଟେ ଦୁର୍ଭାଗ୍ୟର। ହଁ, ବହୁତ ତୀବ୍ର ହେବା ପାଇଁ। ଆପଣ ତ ତାର ଗୋଟେ ନମୁନା ଆଜି ଦେଖିବା ପାଇଁ ହେଲେ, ଆହୁରି ଆଗାମୀ ଦିନରେ ଏଇଟା ତୀବ୍ର ହେବ। ଧନ୍ୟବାଦ।